Hello friends, welcome back to our YouTube channel SS Tech Odia. ଏହି ଭିଡ଼ିଓଟି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଇଣ୍ଡିଆନ୍ ହିଷ୍ଟ୍ରି ବହିର କଳିଙ୍ଗ ଯୁଦ୍ଧ ଓ ମୌର୍ଯ୍ୟ ଶାସନର କିଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଏବଂ ଉତ୍ତର, ଯାହାକି ଆପଣମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ଏବଂ ଆନୁଆଲ୍ ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଅଛି। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1ରେ ଅଛି ଦେଖନ୍ତୁ, ଅଶୋକ କେଉଁ ବଂଶର ସମ୍ରାଟ ଥିଲେ ଏବଂ ତାଙ୍କର ପିତାଙ୍କର ନାମ କ'ଣ ଥିଲା? ଅଶୋକ କେଉଁ ବଂଶର ସମ୍ରାଟ ଥିଲେ ଏବଂ ତାଙ୍କର ପିତାଙ୍କର ନାମ କ'ଣ ଥିଲା? ଉତ୍ତର ହେଉଛି ଅଶୋକ ମୌର୍ଯ୍ୟ ବଂଶର ସମ୍ରାଟ ଥିଲେ। ଅଶୋକ ମୌର୍ଯ୍ୟ ବଂଶର ସମ୍ରାଟ ଥିଲେ ଏବଂ ତାଙ୍କର ପିତାଙ୍କ ନାମ ବିନ୍ଦୁସାର ଥିଲା। ତାଙ୍କ ପିତାଙ୍କର ନାମ ଥିଲା ବିନ୍ଦୁସାର। ପ୍ରଶ୍ନ ନମ୍ବର 2ରେ ଅଛି ଦେଖନ୍ତୁ, ଅଶୋକଙ୍କ ଦ୍ୱାରା ହୋଇଥିବା ପ୍ରଥମ ଓ ଶେଷ ଯୁଦ୍ଧ କ'ଣ? ଅଶୋକଙ୍କ ଦ୍ୱାରା ହୋଇଥିବା ପ୍ରଥମ ଓ ଶେଷ ଯୁଦ୍ଧ କ'ଣ? ଅଶୋକ କାହିଁକି ଯୁଦ୍ଧ ବର୍ଜନ କରିଥିଲେ? ଉତ୍ତର ହେଉଛି ଅଶୋକଙ୍କ ଦ୍ୱାରା ହୋଇଥିବା ପ୍ରଥମ ଓ ଶେଷ ଯୁଦ୍ଧ ହେଉଛି କଳିଙ୍ଗ ଯୁଦ୍ଧ। ତ କଳିଙ୍ଗ ଯୁଦ୍ଧ ହେଉଛି ଅଶୋକଙ୍କର ପ୍ରଥମ ଓ ଶେଷ ଯୁଦ୍ଧ। ଅଶୋକ ଉପଲବ୍ଧି କଲେ ଯେ ଯୁଦ୍ଧ ଧ୍ୱଂସର କାରଣ ଅଟେ, ସେଥିପାଇଁ ସେ ଯୁଦ୍ଧ ବର୍ଜନ କରିଥିଲେ। ସେଥିପାଇଁ ଅଶୋକଙ୍କୁ କୁହାଯାଏ ସେ କଳିଙ୍ଗ ଯୁଦ୍ଧ ପରେ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହେଲେ। ପ୍ରଶ୍ନ ନମ୍ବର 3ରେ ଅଛି ଦେଖନ୍ତୁ, ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ ଏବଂ ତାଙ୍କର ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ ଏବଂ ତାଙ୍କର ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ଉତ୍ତର ହେଉଛି ଅଶୋକ ଖ୍ରୀଷ୍ଟପୂର୍ବ 273ରେ ସିଂହାସନ ଆରୋହଣ କରିଥିଲେ, କିନ୍ତୁ ତାଙ୍କର ଅଭିଷେକ ଉତ୍ସବ ଖ୍ରୀଷ୍ଟପୂର୍ବ 269ରେ ପାଳିତ ହୋଇଥିଲା। ଓକେ, ପ୍ରଶ୍ନ ନମ୍ବର 4ରେ ରହିଛି ଦେଖନ୍ତୁ, କଳିଙ୍ଗ ଯୁଦ୍ଧ କେବେ ଓ କେଉଁଠାରେ ସଂଗଠିତ ହୋଇଥିଲା? କଳିଙ୍ଗ ଯୁଦ୍ଧ କେବେ ଓ କେଉଁଠାରେ ସଂଗଠିତ ହୋଇଥିଲା? ଉତ୍ତର ହେଉଛି, ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ଦୟାନଦୀ କୂଳରେ ସଂଗଠିତ ହୋଇଥିଲା। ତ ଖ୍ରୀଷ୍ଟପୂର୍ବ 261ରେ ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ପ୍ରଶ୍ନ ନମ୍ବର 5ରେ ଅଛି ଦେଖନ୍ତୁ, ଅଶୋକଙ୍କ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି? ଅଶୋକଙ୍କ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି? କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? ସେ ସମୟରେ କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? ଉତ୍ତର ହେଉଛି ଅଶୋକଙ୍କ କଳିଙ୍ଗ ଯୁଦ୍ଧ ଆଫଗାନିସ୍ତାନର ତ୍ରୟୋଦଶ ଅନୁଶାସନରେ ଉଲ୍ଲେଖ ଅଛି। ଆଫଗାନିସ୍ତାନର ତ୍ରୟୋଦଶ ଅନୁଶାସନରେ ଉଲ୍ଲେଖ ଅଛି। କଳିଙ୍ଗର ରାଜଧାନୀର ନାମ ତୋଷାଳୀ। ତ କଳିଙ୍ଗର ରାଜଧାନୀର ନାମ ଥିଲା ସେ ସମୟରେ ତୋଷାଳୀ। ପ୍ରଶ୍ନ ନମ୍ବର 6ରେ ଅଛି ଦେଖନ୍ତୁ, କିମ୍ବଦନ୍ତୀ ଅନୁଯାୟୀ କାରୁବାକି କିଏ? କିମ୍ବଦନ୍ତୀ ଅନୁଯାୟୀ କାରୁବାକି କିଏ? କେଉଁ ସ୍ତମ୍ଭ ଲିପିରେ କାରୁବାକିଙ୍କ ନାମ ଉଲ୍ଲେଖ କରାଯାଇଛି? ଉତ୍ତର ହେଉଛି କିମ୍ବଦନ୍ତୀ ଅନୁଯାୟୀ କାରୁବାକି ଉତ୍କଳର ଧୀବର କନ୍ୟା ଥିଲେ। ତ କିମ୍ବଦନ୍ତୀ ଅନୁଯାୟୀ କାରୁବାକି ଉତ୍କଳର ଧୀବର କନ୍ୟା ଥିଲେ। ଆହ୍ଲାବାଦ ସ୍ତମ୍ଭଲିପିରେ କାରୁବାକିଙ୍କ ନାମ ଉଲ୍ଲେଖ କରାଯାଇଛି। ଆହ୍ଲାବାଦ ସ୍ତମ୍ଭଲିପିରେ କାରୁବାକିଙ୍କ ନାମ ଉଲ୍ଲେଖ କରାଯାଇଛି। ପ୍ରଶ୍ନ ନମ୍ବର 7ରେ ଅଛି ଦେଖନ୍ତୁ, ଅଶୋକଙ୍କ ଅଭିଲେଖମାନ କେଉଁ ଲିପି ଓ କେଉଁ ଭାଷାରେ ଉଲ୍ଲେଖ କରାଯାଇଛି? ଅଶୋକଙ୍କ ଅଭିଲେଖମାନ କେଉଁ ଲିପି ଓ କେଉଁ ଭାଷାରେ ଉଲ୍ଲେଖ କରାଯାଇଛି? ଶାହବାଜଗଡ଼ସ୍ଥିତ ଅଭିଲେଖର ଲିପି କ'ଣ ଥିଲା? ଶାହବାଜଗଡ଼ସ୍ଥିତ ଅଭିଲେଖର ଲିପି କ'ଣ ଥିଲା? ଉତ୍ତର ହେଉଛି ଅଶୋକଙ୍କ ଅଭିଲେଖମାନ ମୁଖ୍ୟତଃ ବ୍ରାହ୍ମୀ ଲିପି ଓ ପ୍ରାକୃତ ଲିପିରେ ଉଲ୍ଲେଖ ଅଛି। ବ୍ରାହ୍ମୀ ଲିପି ଏବଂ ପ୍ରାକୃତ ଲିପିରେ ଉଲ୍ଲେଖ ଅଛି। ଶାହବାଜଗଡ଼ସ୍ଥିତ ଅଭିଲେଖର ଲିପି ଖରୋଷ୍ଠୀ ଥିଲା। ତ ଶାହବାଜଗଡ଼ସ୍ଥିତ ଅଭିଲେଖର ଲିପି ଥିଲା ଖରୋଷ୍ଠୀ। ପ୍ରଶ୍ନ ନମ୍ବର 8ରେ ଅଛି ଦେଖନ୍ତୁ, ଅଶୋକଙ୍କୁ କାହିଁକି ଚଣ୍ଡାଶୋକ କୁହାଯାଉଥିଲା? ଅଶୋକଙ୍କୁ କାହିଁକି ଚଣ୍ଡାଶୋକ କୁହାଯାଉଥିଲା? ଉତ୍ତର ହେଉଛି ଅଶୋକ ନିଷ୍ଠୁର ଓ ରକ୍ତ ଶୋଷକ ଥିଲେ। ଅଶୋକ ନିଷ୍ଠୁର ଓ ରକ୍ତ ଶୋଷକ ଥିଲେ। ଜଣାଯାଏ ଯେ ସେ ତାଙ୍କର 99 ଭ୍ରାତାଙ୍କୁ ହତ୍ୟା କରି ସିଂହାସନ ଲାଭ କରିଥିଲେ। ନିଷ୍ଠୁର ପ୍ରକୃତି ଯୋଗୁଁ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଉଥିଲା। ତ ଏହା ମଧ୍ୟ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ତ ଜଣାଯାଏ ଯେ ଅଶୋକ ତାଙ୍କର 99 ଭ୍ରାତାଙ୍କୁ, 99 ଭାଇଙ୍କୁ ହତ୍ୟା କରି ସିଂହାସନ ଲାଭ କରିଥିଲେ। ତାଙ୍କର ଏହି ନିଷ୍ଠୁର ପ୍ରକୃତି ଯୋଗୁଁ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଏ। ସେଥିପାଇଁ ଅଶୋକଙ୍କୁ ଚଣ୍ଡାଶୋକ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 9ରେ ଅଛି ଦେଖନ୍ତୁ, ଅଭିଷେକ ସମୟରେ ଜଣେ ମୌର୍ଯ୍ୟ ରାଜା କି ଶପଥ ନେଉଥିଲେ? ଅଭିଷେକ ସମୟରେ ଜଣେ ମୌର୍ଯ୍ୟ ରାଜା କି ଶପଥ ନେଉଥିଲେ? ଉତ୍ତର ହେଉଛି, ଅଭିଷେକ ସମୟରେ ଜଣେ ମୌର୍ଯ୍ୟ ରାଜା ଶପଥ ନେଉଥିଲେ ଯେ ଦୈହିକ ଓ ମାନସିକ ଶକ୍ତି ବିନିମୟରେ ସେ ପ୍ରଜାମାନଙ୍କର ମଙ୍ଗଳ କରିବେ, ବୈଦେଶିକ ଆକ୍ରମଣରୁ ଦେଶକୁ ରକ୍ଷା କରିବେ। ତ ଦୈହିକ ଓ ମାନସିକ ଶକ୍ତି ବିନିମୟରେ ସେ ପ୍ରଜାମାନଙ୍କ ମଙ୍ଗଳ କରିବେ ଓ ବୈଦେଶିକ ଆକ୍ରମଣରୁ ଦେଶକୁ ରକ୍ଷା କରିବେ। ଏହା ଅଭିଷେକ ସମୟରେ ଜଣେ ମୌର୍ଯ୍ୟ ରାଜା ଶପଥ ନେଉଥିଲେ। ପ୍ରଶ୍ନ ନମ୍ବର 10ରେ ଅଛି ଦେଖନ୍ତୁ, ମୌର୍ଯ୍ୟ ଶାସନରେ ବିଚାର ବିଭାଗର ମୁଖ୍ୟ କିଏ ଥିଲେ? ମୌର୍ଯ୍ୟ ଶାସନରେ ବିଚାର ବିଭାଗର ମୁଖ୍ୟ କିଏ ଥିଲେ? କୌଟିଲ୍ୟ ଉଲ୍ଲେଖ କରିଥିବା ଦୁଇ ପ୍ରକାର ବିଚାରାଳୟର ନାମ କ'ଣ କ'ଣ? କୌଟିଲ୍ୟ ଉଲ୍ଲେଖ କରିଥିବା ଦୁଇ ପ୍ରକାର ବିଚାରାଳୟର ନାମ କ'ଣ କ'ଣ? ଉତ୍ତର ହେଉଛି, ମୌର୍ଯ୍ୟ ଶାସନରେ ବିଚାର ବିଭାଗର ମୁଖ୍ୟ ରାଜା ଥିଲେ। ତ ମୌର୍ଯ୍ୟ ଶାସନରେ ବିଚାର ବିଭାଗର ମୁଖ୍ୟ ଥିଲେ ରାଜା। କୌଟିଲ୍ୟଙ୍କ ମତରେ ସେତେବେଳେ ଧର୍ମସ୍ଥୀୟ ଓ କଣ୍ଟକ ସଦନ ନାମକ ଦୁଇ ପ୍ରକାର ବିଚାରାଳୟ ଥିଲା। ଧର୍ମସ୍ଥୀୟ ଓ କଣ୍ଟକ ସଦନ ନାମକ ଦୁଇ ପ୍ରକାର ବିଚାରାଳୟ ଥିଲା। ପ୍ରଶ୍ନ ନମ୍ବର 11ରେ ଅଛି ଦେଖନ୍ତୁ, ଭାଗ କହିଲେ କ'ଣ ବୁଝ? ଭାଗ କହିଲେ କ'ଣ ବୁଝ? ଜମିର ଉର୍ବରତା ଅନୁଯାୟୀ କେଉଁ ଅନୁପାତରେ ଭୂ ରାଜସ୍ୱ ଆଦାୟ ହେଉଥିଲା? ଜମିର ଉର୍ବରତା ଅନୁଯାୟୀ କେଉଁ ଅନୁପାତରେ ଭୂ ରାଜସ୍ୱ ଆଦାୟ ହେଉଥିଲା? ଉତ୍ତର ହେଉଛି, ମୌର୍ଯ୍ୟ ଶାସନରେ ଭୂ ରାଜସ୍ୱକୁ ଭାଗ କୁହାଯାଉଥିଲା। ତ ଭାଗ କାହାକୁ କୁହାଯାଉଥିଲା? ମୌର୍ଯ୍ୟ ଶାସନରେ ଭୂ ରାଜସ୍ୱକୁ ଭାଗ କୁହାଯାଉଥିଲା। ଜମିର ଉର୍ବରତା ଅନୁଯାୟୀ 1/6ରୁ 1/4 ଭୂ ରାଜସ୍ୱ ରୂପେ ଆଦାୟ କରାଯାଉଥିଲା। ପ୍ରଶ୍ନ ନମ୍ବର 12ରେ ଅଛି, ଅର୍ଥଶାସ୍ତ୍ରର ରଚୟିତା କିଏ? ଅର୍ଥଶାସ୍ତ୍ରର ରଚୟିତା କିଏ? ଏହା କେଉଁ ରାଜବଂଶ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥାଏ? ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଉତ୍ତର ହେଉଛି, ଅର୍ଥଶାସ୍ତ୍ର ରଚୟିତା କୂଟନୀତିଜ୍ଞ କୌଟିଲ୍ୟ ଅଟନ୍ତି। ତ କୌଟିଲ୍ୟ ହେଉଛନ୍ତି ଅର୍ଥଶାସ୍ତ୍ରର ରଚୟିତା। ଏହା ମୌର୍ଯ୍ୟ ରାଜବଂଶର ରାଜନୀତି ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାଏ। ପ୍ରଶ୍ନ ନମ୍ବର 13ରେ ଅଛି ଦେଖନ୍ତୁ, ମୌର୍ଯ୍ୟ ରାଜାଙ୍କୁ ପରାମର୍ଶ ଦେବା ପାଇଁ ଗଠିତ ମନ୍ତ୍ରୀ ପରିଷଦର କେଉଁମାନେ ସଭ୍ୟ ଥିଲେ? ଏହି ମନ୍ତ୍ରୀ ପରିଷଦକୁ କ'ଣ କୁହାଯାଉଥିଲା? ତ ମୌର୍ଯ୍ୟ ରାଜାଙ୍କୁ ପରାମର୍ଶ ଦେବା ପାଇଁ ଗଠିତ ମନ୍ତ୍ରୀ ପରିଷଦର କେଉଁମାନେ ସଭ୍ୟ ଥିଲେ? ଏହି ମନ୍ତ୍ରୀ ପରିଷଦକୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି, ମୌର୍ଯ୍ୟ ରାଜାଙ୍କୁ ପରାମର୍ଶ ଦେବା ପାଇଁ ଗଠିତ ମନ୍ତ୍ରୀ ପରିଷଦରେ ପ୍ରଧାନମନ୍ତ୍ରୀ, ପୁରୋହିତ, ସେନାପତି ଓ ଯୁବରାଜ ସଭ୍ୟ ଥିଲେ। ଏହିମାନେ ଏହି ମନ୍ତ୍ରୀ ପରିଷଦରେ ସଭ୍ୟ ଥିଲେ। ଏହି ମନ୍ତ୍ରୀ ପରିଷଦକୁ ପରିସା କୁହାଯାଇଥିଲା। ତ ଏହି ମନ୍ତ୍ରୀ ପରିଷଦକୁ କ'ଣ କୁହାଯାଉଥିଲା? ପରିସା କୁହାଯାଉଥିଲା। ପ୍ରଶ୍ନ ନମ୍ବର 14ରେ ଅଛି, ଅଶୋକ ଭାରତ ବାହାରେ କେଉଁ କେଉଁ ଦେଶରେ ବୌଦ୍ଧ ଧର୍ମ ପ୍ରସାର କରିଥିଲେ? ସିଂହଳର କେଉଁ ସ୍ଥାନରେ ଅଶୋକଙ୍କ ପ୍ରେରିତ କେଉଁମାନେ ବୋଧିଦ୍ରୁମ ରୋପଣ କରିଥିଲେ? ଉତ୍ତର ହେଉଛି, ଭାରତ ବାହାରେ ସିଂହଳ, ସିରିଆ, ତିବ୍ଦତ, ମାସିଡନ, ମିଶର ଆଦି ଦେଶରେ ଅଶୋକ ବୌଦ୍ଧ ଧର୍ମ ପ୍ରସାର କରିଥିଲେ। ଏହି ଦେଶଗୁଡ଼ିକରେ ଅଶୋକ ବୌଦ୍ଧ ଧର୍ମ ପ୍ରସାର କରିଥିଲେ। ସିଂହଳର ଅନୁରାଧାପୁରଠାରେ ଅଶୋକଙ୍କ ପ୍ରେରିତ ପୁତ୍ର ମହେନ୍ଦ୍ର ଏବଂ କନ୍ୟା ସଂଘମିତ୍ରା ବୋଧିଦ୍ରୁମ ରୋପଣ କରିଥିଲେ। ପ୍ରଶ୍ନ ନମ୍ବର 15ରେ ଅଛି ଦେଖନ୍ତୁ, ଉପଗୁପ୍ତ କିଏ? ଉପଗୁପ୍ତ କିଏ? ଅଶୋକଙ୍କର ତାଙ୍କ ସହିତ କି ସମ୍ପର୍କ ଥିଲା? ଉପଗୁପ୍ତଙ୍କ ସହିତ ଅଶୋକଙ୍କର କି ସମ୍ପର୍କ ଥିଲା? ଉତ୍ତର ହେଉଛି, ଉପଗୁପ୍ତ ଜଣେ ବୌଦ୍ଧ ସନ୍ନ୍ୟାସୀ। ଉପଗୁପ୍ତ ହେଉଛନ୍ତି ଜଣେ ବୌଦ୍ଧ ସନ୍ନ୍ୟାସୀ। ସେ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ତ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଏହି ଉପଗୁପ୍ତ ଦୀକ୍ଷିତ କରାଇଥିଲେ। ପ୍ରଶ୍ନ ନମ୍ବର 16ରେ ଅଛି ଦେଖନ୍ତୁ, ରାଜ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବାବେଳେ ସେମାନଙ୍କର କେତୋଟି ସରି ସେମାନଙ୍କର କେଉଁ ଚାରିଗୋଟି ଗୁଣ ଉପରେ କୌଟିଲ୍ୟ ପ୍ରାଧାନ୍ୟ ଦେଉଥିଲେ? ରାଜ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବାବେଳେ ସେମାନଙ୍କର କେଉଁ ଚାରୋଟି ଗୁଣ ଉପରେ କୌଟିଲ୍ୟ ପ୍ରାଧାନ୍ୟ ଦେଉଥିଲେ? ଉତ୍ତର ହେଉଛି, କର୍ମଚାରୀମାନଙ୍କୁ ନିଯୁକ୍ତି ଦେବାବେଳେ କୌଟିଲ୍ୟ ଚାରିଗୋଟି ଗୁଣ ବିଚାରକୁ ନେବା ପାଇଁ ଉପଦେଶ ଦେଇଥିଲେ। ସେହିଗୁଡ଼ିକ ହେଉଛି ରାଜାଙ୍କ ପ୍ରତି ଭୟ, ସାଧୁତା, ବିଭବ ଓ ଆଇନ ଉପରେ ଧାରଣା। ଏହି ଚାରୋଟି ଗୁଣ ଉପରେ କୌଟିଲ୍ୟ ପ୍ରାଧାନ୍ୟ ଦେଉଥିଲେ। ପ୍ରଶ୍ନ ନମ୍ବର 17ରେ ଅଛି ଦେଖନ୍ତୁ, ଅଶୋକ ତାଙ୍କ ରାଜତ୍ୱ ସମୟରେ କେତେ ଶ୍ରେଣୀର କେଉଁ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥିଲେ? ଅଶୋକ ତାଙ୍କ ରାଜତ୍ୱ ସମୟରେ କେତେ ଶ୍ରେଣୀର କେଉଁ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥିଲେ? ଉତ୍ତର ହେଉଛି, ଶିଳାଲିପିରୁ ଜଣାଯାଏ ଯେ ଅଶୋକ ତାଙ୍କ ରାଜତ୍ୱ ସମୟରେ ପ୍ରାଦେଶିକମାନଙ୍କ ପରେ ରାଜୁକ, ମୁକ୍ତି ଓ ମହାମାତ୍ରା ନାମକ ତିନି ଶ୍ରେଣୀର କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲେ। ରାଜୁକ, ମୁକ୍ତି ଓ ମହାମାତ୍ରା ନାମକ ତିନି ଶ୍ରେଣୀର କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲେ। ପ୍ରଶ୍ନ ନମ୍ବର 18ରେ ଅଛି ଦେଖନ୍ତୁ, ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଧାନ ଆୟ କ'ଣ ଥିଲା? ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଧାନ ଆୟ କ'ଣ ଥିଲା? ଏହାକୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି, ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଧାନ ଆୟ ଥିଲା ଭୂ ରାଜସ୍ୱ। ତ ଭୂ ରାଜସ୍ୱ ଥିଲା ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଧାନ ଆୟ। ଏହାକୁ ଭାଗ ବୋଲି କୁହାଯାଉଥିଲା। ଏହି ଭୂ ରାଜସ୍ୱକୁ ଭାଗ ବୋଲି କୁହାଯାଉଥିଲା। ଏହି ଭୂ ରାଜସ୍ୱକୁ ମୌର୍ଯ୍ୟ ସାମ୍ରାଜ୍ୟର ଭାଗ ବୋଲି କୁହାଯାଉଥିଲା। ପ୍ରଶ୍ନ ନମ୍ବର 19ରେ ଅଛି ଦେଖନ୍ତୁ, ଶାସନର ସୁବିଧା ନିମନ୍ତେ ମୌର୍ଯ୍ୟ ସାମ୍ରାଜ୍ୟକୁ କେତୋଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା ଓ କ'ଣ କ'ଣ? ଶାସନର ସୁବିଧା ନିମନ୍ତେ ମୌର୍ଯ୍ୟ ସାମ୍ରାଜ୍ୟକୁ କେତୋଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା ଓ କ'ଣ କ'ଣ? ଉତ୍ତର ହେଉଛି, ଶାସନର ସୁବିଧା ନିମନ୍ତେ ମୌର୍ଯ୍ୟ ସାମ୍ରାଜ୍ୟକୁ 5 ଗୋଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା। 5 ଗୋଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା। ସେଗୁଡ଼ିକ ହେଲା ମଗଧ, ତକ୍ଷଶିଳା, ତୋଷାଳୀ, ସ୍ୱର୍ଣ୍ଣଗିରି ଓ ଉଜ୍ଜୟିନୀ। ପ୍ରଶ୍ନ ନମ୍ବର 20ରେ ଅଛି ଦେଖନ୍ତୁ, ଜିଲ୍ଲାର ମୁଖ୍ୟମାନଙ୍କୁ କ'ଣ କୁହାଯାଉଥିଲା? ଜିଲ୍ଲାର ମୁଖ୍ୟମାନଙ୍କୁ କ'ଣ କୁହାଯାଇଥିଲା? ସେମାନଙ୍କର ଦାୟିତ୍ୱ କ'ଣ ଥିଲା? ଉତ୍ତର ହେଉଛି, ଜିଲ୍ଲାର ମୁଖ୍ୟମାନଙ୍କୁ ବିଷୟପତି କୁହାଯାଉଥିଲା। ତ ବିଷୟପତି କାହାକୁ କୁହାଯାଉଥିଲା? ଜିଲ୍ଲାର ମୁଖ୍ୟମାନଙ୍କୁ ବିଷୟପତି କୁହାଯାଉଥିଲା। ଜିଲ୍ଲାର ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ବିଷୟପତିଙ୍କର ଥିଲା। ଏହିମାନଙ୍କର ଜିଲ୍ଲାର ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ଥିଲା। ପ୍ରଶ୍ନ ନମ୍ବର 21ରେ ଅଛି ଦେଖନ୍ତୁ, ମୌର୍ଯ୍ୟ ଶାସନ ସମୟରେ ନିଯୁକ୍ତ ରାଜକର୍ମଚାରୀମାନଙ୍କର ପଦବୀ କ'ଣ ଥିଲା? ମୌର୍ଯ୍ୟ ଶାସନ ସମୟରେ ନିଯୁକ୍ତ ରାଜ କର୍ମଚାରୀମାନଙ୍କର ପଦପଦବୀ କ'ଣ ଥିଲା? ଉତ୍ତର ହେଉଛି, ମୌର୍ଯ୍ୟ ଶାସନ ସମୟରେ ସମାହର, ରାଜସ୍ୱ ଆଦାୟର ମୁଖ୍ୟ, ସାନ୍ନିଧ୍ୟତ, ରାଜକୋଷ ଅଧିକାରୀ, ଦ୍ୱାରିକ, ଦରବାର ଫାଟକର ମୁଖ୍ୟ, ଅନ୍ତର୍ନିବେଶ, ରାଜ ଅନ୍ତଃପୁରର ତତ୍ତ୍ୱାବଧାରକ, ପ୍ରଶସ୍ତି, ବନ୍ଦିଶାଳାର ମୁଖ୍ୟ ନିରୀକ୍ଷକ, ନାୟକ, ନଗର ରକ୍ଷକ, ମୌର, ରାଜଧାନୀର ମୁଖ୍ୟ ତତ୍ତ୍ୱାବଧାରକ, ବ୍ୟବହାରିକ, ଖଣିଜ ଉତ୍ପାଦିତ ଦ୍ରବ୍ୟର ତତ୍ତ୍ୱାବଧାରକ, ଦଣ୍ଡପାଳ, ପୋଲିସ ବିଭାଗର ମୁଖ୍ୟ, ଦଣ୍ଡପାଳ ହେଉଛନ୍ତି ପୋଲିସ ବିଭାଗର ମୁଖ୍ୟ, ଦୁର୍ଗପାଳ, ଗୃହ ପ୍ରତିରକ୍ଷା କର୍ମଚାରୀ ଓ ଅନ୍ତପାଳ, ସୀମାନ୍ତ ପ୍ରତିରକ୍ଷା ବିଭାଗର ମୁଖ୍ୟ ଆଦି କର୍ମଚାରୀମାନେ ଥିଲେ। ପ୍ରଶ୍ନ ନମ୍ବର 22ରେ ଅଛି ଦେଖନ୍ତୁ, ନିଯୁକ୍ତି ସମୟରେ ମନ୍ତ୍ରୀମାନଙ୍କର କେଉଁ ଗୁଣକୁ ବିଚାରକୁ ନିଆଯାଉଥିଲା ଏବଂ ବିଭିନ୍ନ କାର୍ଯ୍ୟରେ ରାଜା ସେମାନଙ୍କଠାରୁ କ'ଣ ଗ୍ରହଣ କରୁଥିଲେ? ଉତ୍ତର ହେଉଛି, ନିଯୁକ୍ତି ସମୟରେ ମନ୍ତ୍ରୀମାନଙ୍କର ଦକ୍ଷତା ଓ ସାଧୁତାକୁ ବିଚାରକୁ ନିଆଯାଉଥିଲା। ତ ନିଯୁକ୍ତି ସମୟରେ ମନ୍ତ୍ରୀମାନଙ୍କର ଦକ୍ଷତା ଓ ସାଧୁତାକୁ ବିଚାରକୁ ନିଆଯାଉଥିଲା। ବିଭିନ୍ନ କାର୍ଯ୍ୟରେ ରାଜା ସେମାନଙ୍କଠାରୁ ଉପଦେଶ ଗ୍ରହଣ କରୁଥିଲେ। ତ ବିଭିନ୍ନ ସମୟରେ ରାଜା ସେମାନଙ୍କଠାରୁ ଉପଦେଶ ଗ୍ରହଣ କରୁଥିଲେ। ପ୍ରଶ୍ନ ନମ୍ବର 23ରେ ଅଛି ଦେଖନ୍ତୁ, ମୌର୍ଯ୍ୟ ଶାସନ ସମୟରେ ଗଠିତ ହୋଇଥିବା ମନ୍ତ୍ରୀ ପରିଷଦର ନାମ କ'ଣ ଥିଲା? ମୌର୍ଯ୍ୟ ଶାସନ ସମୟରେ ଗଠିତ ହୋଇଥିବା ମନ୍ତ୍ରୀ ପରିଷଦର ନାମ କ'ଣ ଥିଲା ଏବଂ ଏହା କେଉଁ ଗ୍ରନ୍ଥରୁ ଜାଣିବାକୁ ମିଳିଥାଏ? ଉତ୍ତର ହେଉଛି, ମୌର୍ଯ୍ୟ ଶାସନ ସମୟରେ ଗଠିତ ହୋଇଥିବା ମନ୍ତ୍ରୀ ପରିଷଦର ନାମ ପରିସା ଥିଲା। ଏହା ଅର୍ଥଶାସ୍ତ୍ରରୁ ଜାଣିବାକୁ ମିଳିଥାଏ। ପ୍ରଶ୍ନ ନମ୍ବର 24, ଏହା ହେଉଛି ଆମର ଶେଷ ପ୍ରଶ୍ନ। କୌଟିଲ୍ୟଙ୍କ ମତରେ ମୌର୍ଯ୍ୟ ସାମ୍ରାଜ୍ୟରେ କେତେ ପ୍ରକାର ନ୍ୟାୟାଳୟ ରହିଥିଲା ଓ କ'ଣ କ'ଣ? କୌଟିଲ୍ୟଙ୍କ ମତରେ ମୌର୍ଯ୍ୟ ସାମ୍ରାଜ୍ୟରେ କେତେ ପ୍ରକାର ନ୍ୟାୟାଳୟ ରହିଥିଲା ଓ କ'ଣ କ'ଣ? ଉତ୍ତର ହେଉଛି, କୌଟିଲ୍ୟଙ୍କ ମତରେ ମୌର୍ଯ୍ୟ ସାମ୍ରାଜ୍ୟରେ ଦୁଇ ପ୍ରକାର ନ୍ୟାୟାଳୟ ରହିଥିଲା। ଧର୍ମସ୍ଥୀୟ ନ୍ୟାୟାଳୟରେ ସାମାଜିକ ଓ ଦିୱାନୀ ଏବଂ କଣ୍ଟକ ଶୋଧନ ନ୍ୟାୟାଳୟରେ ଫୌଜଦାରୀ ସଂକ୍ରାନ୍ତୀୟ ମକଦ୍ଦମା ବିଚାର କରାଯାଉଥିଲା। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ, କାରଣ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଆପଣମାନଙ୍କର କ୍ଲାସ୍ ହେଉଛି। ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ମଧ୍ୟ ଅନ୍ କରିଥାନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।